ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଆଉ କିଛି ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ମୋ ଡାଏରୀରେ ସାଇତି ହେଇକି ଥିଲା। ଦେଖନ୍ତୁ, ଇଏ ହେଲା 2 ଟଙ୍କି। ଇଏ ହେଲା କାଗଜ 2 ଟଙ୍କି। ଏଇଟା ମୋତେ ମୋ ଅଜା ଦେଇଥିଲେ, ତ ଏଇଟା ମୁଁ ସାଇତିକି ରଖିଛି। ଦେଖନ୍ତୁ, କାଗଜର 2 ଟଙ୍କା। ଇଏ ଗୋଟେ 2 ଟଙ୍କି, ଇଏ ବି ଗୋଟେ 2 ଟଙ୍କି। ସେତେବେଳକା ଦୁଇଟା 2 ଟଙ୍କି ଥିଲା, ମାନେ 2 ପଇସା। ଏଇଟା ହେଲା ପଇସା ନା, କାଗଜ ପଇସା। ଦେଖନ୍ତୁ, ଇଏ ଗୋଟେ 2 ଟଙ୍କା, ଇଏ ଗୋଟେ 2 ଟଙ୍କା। ଏଇଟା ଦେଖ, ଷ୍ଟାଇଲ୍ ଗୋଟେ ଅଲଗା, ଏଟା ଷ୍ଟାଇଲ୍ ଅଲଗା। ପଛପଟି ବି ଅଲଗା ଅଲଗା ଅଛି। ଇଏ ଗୋଟେ ଅଛି, ଇଏ ଗୋଟେ ଅଛି। ଇଏ ହେଲା 2 ଟଙ୍କା। ମୋବାଇଲ ତୁ ଧରନି। ଆଉ ଇଏ ହେଲା 5 ଟଙ୍କା। ଯେଉଁ 5 ଟଙ୍କା କି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଚଳୁଥିଲା ଏ 5 ଟଙ୍କିଟା, କାହିଁକିନା ଆମେ 5 ଟଙ୍କିଟା ୟୁଜ୍ କରିଛୁ ଆଉ ଦୋକାନରେ ବି ଦେଇଛୁ। ତ ଏଇ 5 ଟଙ୍କିଟା ଆମକୁ ଖୁବ୍ ୟୁଜ୍ ଥିଲା। କିନ୍ତୁ 2 ଟଙ୍କି ମୁଁ ରଖିଥିଲି, 2 ଟଙ୍କି ଦୁଇଟା ମୋ ଅଜା ମୋତେ ସାଇତିକି ଦେଇଥିଲେ। ତ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, 2 ପଇସା ଆଉ 5 ଟଙ୍କି, ବାସ୍ ଏତିକି। ଏବେ ଟାଇମ୍ ହେଇଗଲାଣି ଫୁଲ୍ 2ଟା, 1:59, ମାନେ 2ଟା ଟାଇମ୍, ଦିନ 2ଟା ଟାଇମ୍, ରାତି ବି ନାହିଁ। ଖରା ବହୁତ ହେଉଛି, ତ ଗୋଟେ ପଟି ସାଇଡ଼୍ ଝରକା ମୁଁ ଖୋଲା ରଖିଛି, ଯାହାଦ୍ୱାରା କି ଏତିକି ଲାଇଟ୍ ହେଉଛି, ନହେଲେ ରୁମ୍ଟା ପୁରା ଅନ୍ଧାର। ତ ଚାଲନ୍ତୁ, ଏଇଠି ଗୋଟେ ମାଙ୍କଡ଼ ମୁହାଁ ବସିଛି। ଆସିଲୁ, ଆ ଆ। ଦେଖନ୍ତୁ, ବହୁତ ସାରା ଘେମରି ହେଇଯାଇଛି ଛୁଆଟା, ଯାହାଦ୍ୱାରା କି ତାକୁ ମୁଁ ପାଉଡ଼ର ଲଗେଇ ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦିନେ ନାହିଁ, 2 ଦିନ ହେଇଗଲାଣି, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିବି ଆଉ ସେଇଥିରେ ମୁଁ ମୋ କୋଶ୍ଚିନ୍ର ଆନ୍ସର୍ ରଖିବି। ମୁଁ ଯାହା ଆପଣମାନଙ୍କୁ ୟାର ଗଲା ଭିଡ଼ିଓରେ ମାନେ ପଚାରିଥିଲି, ତାର ଆନ୍ସର୍ କହିବି। ଆଉ ଭିଡ଼ିଓଟା ତ ମୁଁ ବନେଇ ପାରିଲିନି, ଯେହେତୁ ପ୍ରବଳ ମାନେ ଯେଉଁ କୁହନ୍ତି ସହି ନହେଲା ପରି ଗରମ ହେଉଥିଲା 2 ଦିନ ହେଲାଣି। ତ ଏତେ ଗରମରେ ଛୁଆକୁ ଧରିକି କେମିତି କ'ଣ କରିବି? ତ ଆଜି ମୁଁ ପୁଣି ଥରେ ମୋ ଡାଏରୀ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏ ହେଲା ମୋ ଡାଏରୀ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର୍ କହିଦେବି। ମୁଁ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଥିଲି, "I am 11 letter Indian city", ମାନେ 11ଟା ଅକ୍ଷରରେ ଗୋଟେ ଇଣ୍ଡିଆନ୍ ସିଟି ଅଛି, ତାର ନାଁ କ'ଣ? ଆଉ ସେଇ ନାଁ ଭିତରେ ଗୋଟେ ଫ୍ରୁଟ୍ ନେମ୍ ଅଛି, ଗୋଟେ ବାର୍ଡ଼ ନେମ୍ ଅଛି, ଗୋଟେ ସପ୍ ନେମ୍ ଅଛି ଆଣ୍ଡ ଗୋଟେ ୟୁଜ୍ ମାନେ ଷ୍ଟୁଡ଼େଣ୍ଟ ୟୁଜ୍ କରୁଥିବା ଗୋଟେ ଜିନିଷ ଅଛି, ଆଉ ଗୋଟେ ଆମ ଫେସ୍ର ଗୋଟେ ପାର୍ଟ ବି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ଦେଇଦେବି। ଫାର୍ଷ୍ଟ କୋଶ୍ଚିନ୍ ଥିଲା, "I am 11 letter Indian city", ତାର ଆନ୍ସର୍ ହେଉଛି ପଣ୍ଡିଚେରୀ। Last six letter ହେଇଛି ଫ୍ରୁଟ୍ ନେମ୍। ଲାଷ୍ଟ, ତାର ଲାଷ୍ଟ ଛୋଟ ଅକ୍ଷର ହେଉଛି ଚେରି, ସେଇଟା ଗୋଟେ fruit name. 783 letter is a bird name. Bird ହେଉଛି ହେନ୍, HEN, ହେନ୍। ଆଉ ତାପରେ 66753 is a part of face, ମାନେ ଏଇତିକ ଲେଟରରେ ଯାହା ଅଛି ସେଇଟା ଗୋଟେ ପାର୍ଟ ଅଫ୍ ଆମର ଫେସ୍ର, ତ ସେଇଟା ହେଉଛି ଚିନ୍। ତାପରେ 183 is use by student. 1 ଆଉ 8 ଆଣ୍ଡ 3, ସେଇଟା ହେଉଛି PEN, pen. 953 letter is a shop name, RIN, Rin. Rin ମାନେ ସାବୁନ। ବାସ୍, ଏତିକି ଥିଲା ଆପଣମାନଙ୍କର ପାଇଁ କୋଶ୍ଚିନ୍। ଆଉ ସେଥିପାଇଁ ମୁଁ ଫାଷ୍ଟ ଏଇ ମାନେ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ କହିଦେଲି। ତାର ଆନ୍ସର୍ ହେଉଛି ପଣ୍ଡିଚେରୀ। ଓକେ, ତ ଆଉ କ'ଣ? ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ନଖ ରଖିଥିଲି। ଫାଷ୍ଟ ଗୋଟେ ନଖ ଭାଙ୍ଗିଲା, ତାପରେ ଆଜି ଏଇ ନଖଟା ଭାଙ୍ଗିଛି, ମାନେ ମୂଳୁ ନାହିଁ, ଅଧାରୁ ଅଧାରୁ ଭାଙ୍ଗିଛି, ମୂଳୁ ଭାଙ୍ଗିନି ମୋର। ଆଉ ଦୁଇଟା ନଖ ବାକି ଅଛି, ଦେଖାଯାଉ କେତେ ଦିନ ଯାଉଛି। ତ ଆକୁ ଆମେ ବେଶୀ ଦିନ ରଖିବାନି। ଏଇ ନଖ ମାନେ ଏଇ ଦୁଇଟା ନଖ ଭାଙ୍ଗିବା ପୂର୍ବରୁ ଏଇ ସାଇଜ୍ର ଏଇ ଦୁଇଟା ନଖ ବି କାଟିକି ସାଇଜ୍ କରିଦେବା। ଯେହେତୁ ଆଜି ଶନିବାର, ତ ମୁଁ ନଖ ବି ସାଇଜ୍, ଏଇଟା ଯେଉଁ ଭାଙ୍ଗିଛି ତାକୁ ସାଇଜ୍ ବି କରିନି, ବାସ୍ ଛିଡ଼େଇକି ପକାଇ ଦେଇଛି।
ସାଇଜ୍ କରିନି, ତାକୁ ବି ସାଇଜ୍ କରିଦେବା। ଆଉ ଏଇଠି ଗୋଟେ ଛୁଆ ଦେଖନ୍ତୁ, ମୋ ପେନ୍, ମୋ ଫୋନ୍, କ'ଣ କ'ଣ ସବୁ କରୁଛି। ଓକେ, ଆଉ କ'ଣ, ଏଇ ଭିଡ଼ିଓଟିକୁ ମୁଁ କେବଳ ବନେଇଥିଲି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆଣ୍ଡ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଦେଇଦେଲି। ସରି ସରି, ଆପଣମାନଙ୍କ କୋଶ୍ଚିନ୍ ନାହିଁ, ମୋ କୋଶ୍ଚିନ୍ର ମୁଁ ନିଜେ ଆନ୍ସର୍ ଦେଇଦେଲି। ଏବଂ ମୁଁ କହିଥିଲି କି ଆପଣମାନଙ୍କୁ ଯଦି କାହାକୁ ବି ଏଇ ଆନ୍ସର୍ଟି ଜଣା, ତାହେଲେ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। କିନ୍ତୁ କେହି ବି କମେଣ୍ଟ କରିନାହାନ୍ତି, କେହି ବି ଜଣେଇନାହାନ୍ତି। ତାମାନେ ମୁଁ ଭାବେ ଆପଣମାନେ କେହି ଜାଣିନାହାନ୍ତି, କିନ୍ତୁ ମୁଁ ଜାଣିଛି ବହୁତ ଲୋକ ଜାଣିଥିବେ, କିନ୍ତୁ ଜାଣି ଜାଣିକି କେହି କମେଣ୍ଟ କରନ୍ତିନି। ଆଉ ମୋ ଭିଡ଼ିଓ ବହୁତ, ମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି ସମସ୍ତେ ବି ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିକି କରୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ବି ସବସ୍କ୍ରାଇବ୍ କରିଦେବେ। ମୁଁ ମାନୁଛି କି ମୁଁ ଏତେ ବି ଭଲ ଭିଡ଼ିଓ କରିପାରୁନି, ବନେଇ ପାରୁନି, କିନ୍ତୁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି କି ମୁଁ ଆଗକୁ ଭଲ ଭିଡ଼ିଓ ବନେଇବା ପାଇଁ ଆଉ ଭଲ ଭିଡ଼ିଓ କରିବା ପାଇଁ। ଯେହେତୁ ମୋର ଗୋଟେ ଛୋଟ ଛୁଆଟେ ଅଛି, ତ ଘର କାମ କିଛି, ସ୍ତ୍ରୀ ଲୋକମାନେ ଅଟୋମେଟିକ୍ ଘର କାମ କିଛି ଥିବ ନା ଆମର, ତ ଘର କାମ କରିକି, ଛୁଆ କଥା ବୁଝିକି ଭିଡ଼ିଓ ବନେଇବା ମୋ ପାଇଁ ବର୍ତ୍ତମାନ, ମାନେ ଏଇ ଖରା ତିକରେ ଯେଉଁ ଗରମ ହେଉଛି, ମୁଁ ତ ମୋ ପାଇଁକା ଟିକେ କଷ୍ଟ ହେଇଯାଉଛି। ଆଉ ମୁଁ ଟିକେ ବି ଅଳସୁଇ ଟିକେ ଟାଇପ୍ର ହେଇଯାଉଛି, ଯାହାଦ୍ୱାରା କି ଭିଡ଼ିଓ ବନେଇବି, ତାକୁ ଏଡ଼ିଟିଂ କରିବି, ପୁଣି ନେଟ୍ ବି ସ୍ଲୋ ଚାଲୁଛି, ଯେହେତୁ ମୋର ଜିଓଟା ତ ସ୍ଲୋ ଚାଲୁଛି। ତ ଏତେ ଭାବିଦେଲା ମାନେ ଇଏ ଲାଗୁଛି, ଯାହାଦ୍ୱାରା କି ଆଉ ବନେଇବା ପାଇଁ ଇଚ୍ଛା ହେଉନି। ବନେଇଲେ ବି ରହିଯାଉଛି, ଡିଲିଟ୍ ମାରିଦେଉଛି। ତ ଏମିତି କିଛି ପ୍ରୋବ୍ଲେମ୍ ହେଉଛି ମୋର। ତ କିଛି କଥା ନାହିଁ, ଆଗକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ସର୍ଟ ହଉ, ଲଙ୍ଗ୍ ହଉ, ଯାହା ବି ହଉ, କିନ୍ତୁ ଭଲ ଭିଡ଼ିଓ ନେଇକି ଆସିବି। ଆଉ ପ୍ଲିଜ୍ ଫ୍ୟାନ୍ର ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, ଯେହେତୁ ଏଇ 2-3 ଦିନ ହେଲା ସାଉଣ୍ଡ, ମାନେ ଫ୍ୟାନ୍ର ସାଉଣ୍ଡଟା ଟିକେ ହେଉଛି। ଆଉ କ'ଣ, ତ ଏବେ ଟାଇମ୍ ତ ହେଇଗଲାଣି 2ଟା 5, 2ଟା 5 ଟାଇମ୍ ହେଇଗଲାଣି। 2:30, 2ଟା 40 45 ବେଳକୁ SP ଆସିବେ ଡ୍ୟୁଟିରୁ। ତ ଚାଲନ୍ତୁ, ନିଦ ଟିକେ ଟିକେ ଲାଗିଲାଣି। କାମ ତ କିଛି ନାହିଁ, ସବୁ କାମ ସରିଛି। ଚାଲନ୍ତୁ ଟିକେ ଶୋଇ ପଡ଼ିଥିବା, ଆସିଲେ ପୁଣି ଉଠିବା। ଆଜ୍ଞା, କ'ଣ ଏ ପୁଅ ଆ କେଡ଼େ ଦୁଷ୍ଟ ହଉଛୁ କିରେ ତୁ? ଏ ପୁଅ, ଏଇ ଯେ ହାଏ କରିଦିଅ, ଏଇ ଯେ ହାଏ କରିଦିଅ, କୁହ ହାଏ। ଏ ପୁଅ, କହିଦିଅ, କୁହ ହାଏ, ହାଏ କରିଦିଅ। ଏଇ ଯେ ନାଇଁ, ଏଡ଼େ ହାଏ କରିଦିଅ, ହାଏ କୁହ, ଡାକିଦିଅ I, I ଡାକିଦେଲ। SP କୁ ଡାକିଦିଅ, ଏଫି। ଏହେ, ତୁ ପେନ୍ରେ କାହିଁ ହେଟା ଗାରେଇବୁ? କ'ଣ ଏଇଟା ଯୋଉ କ'ଣ ଖାତା ହେଇଛି ନା କାଗଜ ହେଇଛି? ଖାଲି ଗାରେଇବୁ ରେ। ଏ ପୁଅ, ଡାକିଦେ, କହ SP, ବାପା, ବାପା, ଏ ପୁଅ, ମାମା। ତାର ବର୍ତ୍ତମାନ ଖେଳିବାରେ ମନ। ଯା ଯା, ତୁ ଖେଳ ଖେଳ ଖେଳ। ଏଇ ଯେ ନେ ପେନ୍ ନେ, ପେନ୍ ନେ। ସେ ପେନ୍ ନେଇକି ଗାରଉଛି ତ ତାର ମୁଡ୍ ନାହିଁ। ହଉ, ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓଟିକୁ ଏଇଠି ରଖିବା। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କି ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଗକୁ କେଉଁ ଭିଡ଼ିଓ ନେଇକି ଆସିବେ, ଆପଣମାନେ ଯଦି କିଛି ବି କହିବେ ଆ ଉପରେ କି ତା ଉପରେ କିଛି ଗୋଟେ ଭିଡ଼ିଓ ବନାଅ, ତାହେଲେ ମୁଁ ଯେତିକି ଜାଣିଛି, ଯେତିକି କରିପାରିବି, ସେତିକି ଅନୁସାରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ କମେଣ୍ଟ ବି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।